ପଛଘୁଞ୍ଚା ଦେବନି ରୁଷ। ୟୁକ୍ରେନକୁ ପରାସ୍ତ କରିବାକୁ କୌଶଳ ଚଳାଇଛନ୍ତି ପୁଟିନ। ରୁଷ ଆସୁଥିବା ୟୁକ୍ରେନବାସୀଙ୍କୁ ମିଳିବ ଆର୍ଥିକ ସହାୟତା। ଦୀର୍ଘ ଦିନ ବିତିଲାଣି, କିନ୍ତୁ ରୁଷ ୟୁକ୍ରେନ ମଧ୍ୟରେ ୱାର ବ୍ରେକ୍ ହେବାର ପ୍ରଶ୍ନ ଉଠୁନାହିଁ। ଦୁଇ ଦେଶ ନିଜ ନିଜ ଭିତରେ ଜିଦ୍ରେ ଅଟଳ। ଏହାରି ଭିତରେ କୌଣସି ବି ମୁହୂର୍ତ୍ତରେ ରୁଷ ପଛକୁ ହଟିବନି ଏବଂ ୟୁକ୍ରେନକୁ ପରାସ୍ତ କରିବାକୁ ସମସ୍ତ ପ୍ରକାରର କୌଶଳ ରୁଷ ଆପଣାଉଛି। ବର୍ତ୍ତମାନ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଣିଛନ୍ତି ଏକ ନୂଆ ନିୟମ। ୟୁକ୍ରେନରୁ ରୁଷକୁ ଟ୍ରେନ୍ ଯୋଗେ ଆସୁଥିବା ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଏକ ସରକାରୀ ଆଦେଶରେ ଦସ୍ତଖତ କରିଛନ୍ତି ପୁଟିନ। ଏଥିସହ ତୁରନ୍ତ ଏହି ନିୟମକୁ ଲାଗୁ କରିବା ସହ ସଠିକ୍ ଭାବେ ପାଳନ କରିବାକୁ ପୁଟିନ ନିର୍ଦ୍ଦେଶ ଦେଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ୟୁକ୍ରେନ ଅଞ୍ଚଳରୁ ରୁଷକୁ ଆସୁଥିବା ପେନ୍ସନଭୋଗୀ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମମାନେ ପାଇଛନ୍ତି ଆର୍ଥିକ ସହାୟତା। ବର୍ତ୍ତମାନ ଏହି ହିତାଧିକାରୀମାନଙ୍କୁ 10,000 ରୁବଲ, ଅର୍ଥାତ୍ ମାସିକ ପେନ୍ସନ ବାବଦକୁ ପ୍ରାୟ 13,500 ଟଙ୍କା ପ୍ରଦାନ କରାଯିବ। ତେବେ ଏହି ସ୍କିମ୍ରେ ସେମାନେ ଅନ୍ତର୍ଭୁକ୍ତ ହେବେ, ଯେଉଁମାନେ ବାଧ୍ୟତାମୂଳକ ଭାବେ ୟୁକ୍ରେନ୍ ଛାଡ଼ି 18 ଫେବୃଆରୀ ପୂର୍ବରୁ ରୁଷକୁ ଆସିଛନ୍ତି। ଏହି ନିୟମ ଅନୁଯାୟୀ ସ୍ଥିର ହୋଇଥିବା ଦେୟ ୟୁକ୍ରେନର ନାଗରିକ ଏବଂ ଆତ୍ମଘୋଷିତ ଡୋନେଟସ୍କ ଏବଂ ଲୁହାନ୍ସ୍କ ପିପୁଲ ରିପବ୍ଲିକ୍ସ ଲୋକଙ୍କୁ ପ୍ରଦାନ କରାଯିବ। ଗତ ଫେବୃଆରୀ 2022ରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ ଆରମ୍ଭ କରିଥିଲା। ଏହା ସହ ଡୋନବାସ ଅଞ୍ଚଳର ଦୁଇଟି ଅଂଶକୁ ସ୍ୱଘୋଷିତ ପିପୁଲ୍ସ ରିପବ୍ଲିକର ମାନ୍ୟତା ଦେଇଥିଲା। ତେବେ ୟୁକ୍ରେନକୁ ପରାସ୍ତ କରିବାକୁ ପୁଟିନ ୟୁକ୍ରେନବାସୀଙ୍କୁ ନିଜ ସପକ୍ଷରେ ଆଣୁଥିବା ଜଣାପଡ଼ିଛି। Report, rising Odisha.